ଶିମିଳିପାଳ ମୋଟ କ୍ଷେତ୍ରଫଳ 2750 ବର୍ଗ କିଲୋମିଟର। ଜୈବ ବିବିଧତା 55 ପ୍ରଜାତିର ପଶୁ, 304 ପ୍ରଜାତିର ପକ୍ଷୀ, 62 ପ୍ରଜାତିର ସରୀସୃପ, 1076 ପ୍ରକାରର ଗଛ ଏବଂ ଗୁଳ୍ମ। ସ୍ୱତନ୍ତ୍ରତା ବିଶ୍ୱର ଏକମାତ୍ର ସ୍ଥାନ ଯେଉଁଠି କଳାବାଘ ଦେଖାଯାଆନ୍ତି। ଶିମିଳିପାଳ ଟାଇଗର ରିଜର୍ଭ କେବଳ ଓଡ଼ିଶାର ଗର୍ବ ନୁହେଁ, ଏହା ଭାରତର ପ୍ରଥମ 9ଟି ବ୍ୟାଘ୍ର ପ୍ରକଳ୍ପ ମଧ୍ୟରୁ ଅନ୍ୟତମ। ଏଠାକାର ଉନ୍ନତମାନର ଆର୍କିଡ୍ ଏବଂ ଔଷଧୀୟ ବୃକ୍ଷ ଉପରେ ଗବେଷଣା ପାଇଁ ସାରା ବିଶ୍ୱରୁ ପର୍ଯ୍ୟଟକ ଏବଂ ଗବେଷକ ଛୁଟି ଆସନ୍ତି। ପୃଥିବୀର 80% ସ୍ଥଳଭାଗୀୟ ଜୈବ ବିବିଧତା ଏହି ଜଙ୍ଗଲରେ ରହିଛି। ପ୍ରାୟ 1.6 ବିଲିୟନ ଲୋକ ନିଜର ଜୀବିକା ପାଇଁ ଜଙ୍ଗଲ ଉପରେ ନିର୍ଭରଶୀଳ। ମାତ୍ର ବଦଳୁଥିବା ପରିବେଶରେ ଏହାର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି।
ତ ମୋର ଅପିଲ ରହିବ ସମସ୍ତଙ୍କୁ ଯେ ଆମେ ଆକୁ କେବଳ ଗୋଟେ ଦିବସ ହିସାବରେ, ଜଷ୍ଟ ଗୋଟେ ସେଲିବ୍ରେସନ୍ ହିସାବରେ ନ କରିକି ପ୍ରାକ୍ଟିକାଲି ଆମକୁ କିଛି ଜିନିଷ ବିଚାରକୁ ନେବା ପାଇଁ ପଡ଼ିବ। ଏଥିରେ କେବଳ ସରକାର ବା ସରକାରୀ ଏଜେନ୍ସି ବା ଡିପାର୍ଟମେଣ୍ଟ ଗୁଡ଼ା ଉପରେ ଆମେ ଛାଡ଼ିଦେଲେ ହେବନି, କାରଣ ଯେତେବେଳେ ଗରମ ହେଲା ସେମାନେ ତ ଛଟପଟ ହେଲେ, ଆମେ ବି ଛଟପଟ ହେଲୁ ସାଙ୍ଗରେ। ତ ତାଙ୍କୁ ଗାଳି ଦେଲେ କିଛି ଲାଭ ହେବନି, ଆମେ ବି ଆଗକୁ ଆସିବା ଦରକାର। ପ୍ରତିଟି ହାଉସ୍ ହୋଲ୍ଡ, ମୁଁ କହୁନି ପ୍ରତିଟି ଲୋକ, ଅନ୍ତତଃ ପ୍ରତିଟି ଫ୍ୟାମିଲିରୁ ଜଣେ ପ୍ରତିବର୍ଷ ଗୋଟେ ଗଛ ବି ଯଦି ଲଗେଇବ, ତାହେଲେ ବି ବହୁତ କିଛି ପରିବର୍ତ୍ତନ ହେବ।
ମାନସିକ ସ୍ତରରେ ଜଙ୍ଗଲକୁ ସୁରକ୍ଷା ଦେବା ଆଉ ଜଙ୍ଗଲ ସୃଷ୍ଟି କରିବା ଉପରେ ଯେତେ ପର୍ଯ୍ୟନ୍ତ ଆମେ ନିଜ ମନକୁ ସେଇ ପଟକୁ ନ ନେଇଛୁ, ଏ ପରିବେଶ ଦିବସ କେବଳ ଦିବସରେ ରହିବ, ତାର କୌଣସି ଅର୍ଥ ରହିବନି। ଆସ୍ତେ ଆସ୍ତେ ବିଭିନ୍ନ କାର୍ଯ୍ୟକ୍ରମରେ ବି ଯେଉଁ ରେଟ୍ରେ ଗଛ କଟୁଛି ଏବଂ ତା ବଦଳ ଗଛ ଲଗା ହେଉଛି, ଲଗା ହେଉଥିବା ଗଛର ପରସେଣ୍ଟେଜ, ବଞ୍ଚିବା ପରସେଣ୍ଟେଜ କେତେ, ସେଇଟାକୁ ସବୁବେଳେ ଜଗିବାକୁ ହେବ।
ବନ ବିଭାଗର ସଫଳତା ଏବଂ ଆଗାମୀ ଯୋଜନା। ଜଙ୍ଗଲ ପୁନରୁଦ୍ଧାର 100 ହେକ୍ଟର, ଚାରା ବଣ୍ଟନ ଲକ୍ଷ୍ୟ 16 ଲକ୍ଷ, ଅଭିଯାନ ଏକ ପେଡ଼ ମା କେ ନାମ। ମୟୂରଭଞ୍ଜର 5200 ବର୍ଗ କିଲୋମିଟର ଜଙ୍ଗଲର ସୁରକ୍ଷା ପାଇଁ ଏବେ ନୂଆ ରଣନୀତି। ପ୍ରଯୁକ୍ତିବିଦ୍ୟା ବ୍ୟବହାର ଯୋଗୁଁ ଜଙ୍ଗଲ ନିଆଁ ହ୍ରାସ ପାଇଛି। ୟୁକେଲିପଟାସ ବଦଳରେ ଏବେ ହାତୀଙ୍କ ଖାଦ୍ୟ ପାଇଁ ଦେଶୀ ଗଛ ଲଗାଯାଉଛି। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇବା ନେଇ ବନ ବିଭାଗ ଆଶାବାଦୀ ରହିଛି। ଇକୋ ଟୁରିଜିମ୍ ଏବଂ ସଫାରି ମାଧ୍ୟମରେ ସ୍ଥାନୀୟ ଅର୍ଥନୀତିକୁ ସୁଦୃଢ଼ କରିବାକୁ ବନ କର୍ମଚାରୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି।
ମୟୂରଭଞ୍ଜ ଜିଲ୍ଲାଟା ଓଡ଼ିଶାରେ ଅତି ମୁଖ୍ୟ ଫରେଷ୍ଟ और ୱାଇଲ୍ଡ ଲାଇଫ୍ ହିସାବରେ, କାହିଁକି ଆମର ଶିମିଳିପାଳ ବିରାଟ ଜାଗା, 2750 ସ୍କୋୟାର କିଲୋମିଟର ଏରିଆ ଅଛି। ୟା ଛଡ଼ା ମୟୂରଭଞ୍ଜରେ ମୋଟ 50 ମାନେ 5000 ସ୍କୋୟାର କିଲୋମିଟର ଜଙ୍ଗଲ ଜମି ଅଛି। ଆମର ବାୟୋସ୍ଫିୟର ରିଜର୍ଭ, ଏଲିଫେଣ୍ଟ ରିଜର୍ଭ, ତାପରେ ନ୍ୟାସନାଲ ପାର୍କ, ସାଙ୍କଚୁରୀ ଇତ୍ୟାଦି ଆମର ଇଣ୍ଡିଆରେ ନାହିଁ, ୱାର୍ଲଡରେ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ବନ ସଂରକ୍ଷଣ ହିଁ ଆମ ଭବିଷ୍ୟତର ପୁଞ୍ଜି। ବାରିପଦା ବନଖଣ୍ଡର ଏହି ସଫଳତା ସାରା ରାଜ୍ୟ ପାଇଁ ଏକ ଉଦାହରଣ। ତେଣୁ ଆସନ୍ତୁ, ଏହି ବନ ଦିବସରେ ଗୋଟିଏ ଗଛ ଲଗାଇବାକୁ ସଂକଳ୍ପ ନେବା। ବାରିପଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।